ବନ୍ୟା ଛାଡ଼ିଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଯଦି କହିବା ଆମେ ଦଶରଥପୁର ବ୍ଲକ କାଣୀ ନଦୀର ଯେଉଁ କଥା, ସେ ତରପଦା ପଞ୍ଚାୟତରେ ଯେଉଁ ଗତ 4 ଦିନ ପୂର୍ବରୁ ଘାଇ ହେଇଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ସହଯୋଗୀ କହିବି, ତାଙ୍କ ଘର ମଧ୍ୟ ଦେଖେଇବେ କେତେ କେତେ ପାଣି, ଆଠେ ଆଠେ ପାଣି ଏବେ ବି ରହିଛି। 4 ଦିନ ହେଲାଣି ବନ୍ୟା ହେବାକୁ ଏବେ ବା ଘାଇ ଭାଙ୍ଗିବାକୁ, ଆଜି ବି ମଧ୍ୟ ଲୋକମାନେ ପାଣି ଘେରରେ ରହିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି ଏବଂ ବିଭିନ୍ନ ଅସୁବିଧାରେ ସେ ମଧ୍ୟ ରହିଛନ୍ତି। ଯେଉଁ ବନ୍ୟା ବିପନ୍ନ ଅଛନ୍ତି, ସେମାନଙ୍କର କଥା ଶୁଣିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଜ୍ଞା, ଘରେ ପାଣି ପଶିବାରୁ ପଛପଟରୁ ଘାଇ ହେଇଛି ଘରେ, ତେଣୁକରି ବାଡ଼ିପଟ ଦେଇ ଟୋଟାଲି ପାଣି ପଶିଲା। ଘରର କିଛି ଆସବାବପତ୍ର, କିଛି ଜିନିଷ ବାହାର କରିପାରୁନୁ, ସବୁ କିଛି ଭାସି ଯାଇଛି। ଆଉ ତା ସହିତ ଆମକୁ ବି କିଛି ସାହାଯ୍ୟ ସହଯୋଗ ଯୋଉଠି ଯାହା ଆସିବା କଥା ସେମିତି ବି କିଛି ମିଳିପାରିନି, ଯାହାଫଳରେ ଆମେ ବହୁ ଅସୁବିଧାରେ ଅଛୁ। ଆଣ୍ଠୁଏ ଆଣ୍ଠୁଏ ପାଣି ନେଇକି ମୋ ଶାଶୁ, ରୋଗିଣା ଶାଶୁ, ତା ସହିତ ମୋ ଛୁଆ ଦୁଇଟା, ତା ସହିତ ଶ୍ୱଶୁର ବି ସେମିତି ଇଏରେ ନାହାନ୍ତି ଯେ କେଉଁଠୁ ଆମେ କ'ଣ ଯୋଗେଇ ଦେବି, ସେ ସବୁ ବି କିଛି ନାହିଁ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ମିଳିବାର ନାହିଁ। ଆଉ ତା ସହିତ ମୋର ବି ଏଠି ରେସନ କାର୍ଡ଼ କି ଆଧାର କାର୍ଡ଼ କିଛି ଏଠି କୌଣସି ସୁବିଧା ମୋତେ ନାହିଁ। ମୋତେ କିଛି ମିଳିବ କେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ? କିଛି ବି ମୋର ନାହିଁ। ଯଦି କିଛି ବି ଆସେ କେଉଁଠୁ, ମୁଁ ବି ପାଇବି ନାହିଁ, କାରଣ ମୁଁ ଏଠି ଆଜିକୁ ରହିଲିଣି 11 ବର୍ଷ ହେଲାଣି, ବୋଉ ହେଲାଣି, କିଛି ବି ମୋର ଏ ଗାଁରେ କିଛି ହେଇନି। ମୁଁ କେମିତି ଚଳିବି? କେମିତି ମୋ ଶାଶୁ ଶ୍ୱଶୁରଙ୍କୁ ନେଇ ମୁଁ ଏଠି ରହିବି? ସାର୍, ଜିନିଷପତ୍ର କିଛି ବୋଲି କିଛି ନାହିଁ, ସବୁ ଭାସି ଯାଇଛି, କୌଣସି ଜିନିଷ ନାହିଁ। ମୋ ମାଆଙ୍କର ସବୁ ହାର୍ଟ ପେସେଣ୍ଟ ରୋଗୀ, ସିଏ କଣ୍ଟିନ୍ୟୁ ମେଡ଼ିସିନ ଖାଇଲେ ବଞ୍ଚିବେ, ତାଇ ବି ମୁଁ ବାହାର କରିପାରିଲିନି, ଯାହାଫଳରେ କି ସିଏ ବି ଭାସି ଯାଇଛି। ମୁଁ ଏଇନା କେମିତି କୋଉଠି କିଛି ତ ମୋର ସେମିତି ମାନେ ଇଏ ନାହିଁ, ସମ୍ବଳ ନାହିଁ, ମୁଁ କୋଉଠି କିଛି ଆଣିକି ତାଙ୍କୁ ଦେଇପାରିବି କି ଯୋଗେଇ ପାରିବି କି ତାଙ୍କ ଜୀବନ ରକ୍ଷା କରି, ତାଇ ବି ମୋ ପାଖରେ ସମ୍ବଳ ନାହିଁ।
ଛୁଆ ପିଲା କେତେଟା, ଆଉ କ'ଣ ସେମାନେ ଖାଇଛନ୍ତି କ'ଣ?
ଛୁଆ ପିଲା ଦୁଇଟା ସକାଳୁ କିଛି ଖାଇନାହାନ୍ତି, ସେମାନେ ବୁଲୁଛନ୍ତି। ଆଉ ସବୁଆଡ଼େ ତ ପାଣି, କୋଉଠି କ'ଣ ଅଛି ତାଙ୍କୁ ଆଣିକି ଦେବି? ନାଇଁ ସାର୍, କିଛି କେହି ଆସିନାହାନ୍ତି, କେହି ଦେଖା କରୁନାହାନ୍ତି, କେହି ବି ଆମକୁ ବଡ଼ ବନ୍ଧୁରୁ ଥାଇକି ବି କେହି ଲକ୍ଷ୍ୟ କରୁନାହାନ୍ତି କି ଆମର କ'ଣ ହେଲା କି କ'ଣ ନାହିଁ, କେହି ବି ଆମକୁ ଲକ୍ଷ୍ୟ କରୁନାହାନ୍ତି। ଦୁଃଖ ସାର୍, ସବୁ ତ ଜୀବନରେ ଯୋଉଠି ଯାହା ସାଉଁଟିକି ରଖିଥିଲୁ ସବୁ ଚାଲିଗଲା। ଆଉ ଆମେ ଆଣିବୁ କୋଉଠୁ? ନା ଆମର ସେ ସମ୍ବଳ ଅଛି, ଆମେ କୋଉଠୁ, ଆମେ ଖଟିଖିଆ ଲୋକ, ଆମେ କୋଉଠୁ ଆଣିକି ଯୋଗାଡ଼ କରିକି କରିପାରିବୁ? ତା ବି ଆମର ସାର୍ କିଛି ନାହିଁ। କ'ଣ କହିମୁ? ସିଏ ଯାହା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଥିବ ସାହାଯ୍ୟ କରିବେ, ଆମେ ଟିକେ ବଞ୍ଚିବାକୁ ଚେଷ୍ଟା କରିମୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ବନ୍ୟା ବିପନ୍ନଙ୍କ କଥା, ତାଙ୍କର କଥା ଭିତରେ ମଧ୍ୟ କୋହ ଅଛି ଏବଂ ତାଙ୍କ କାନ୍ଧ ମଧ୍ୟ ବାହାରି ଆସୁଛି। ଆମ ପାଖରେ ଆଉ ଜଣେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କର କଥା ନେବା। କ'ଣ କହିବେ, ଆପଣଙ୍କ ଘରେ ଯେଉଁ ପାଣି ରହିଛି, ଏବେ ବି ଜଳବନ୍ଦୀ ରହିଛନ୍ତି, କ'ଣ କହିବେ?
ମୁଁ କାମଦେବ ଜେନା, 16 ନମ୍ବର ୱାର୍ଡ଼ରେ ମୁଁ ବାସିନ୍ଦା। ମୋର ପରିସ୍ଥିତି ଦେଖନ୍ତୁ ଆପଣମାନେ। ହଠାତ୍ ଗୋଟାଏ ବେଳେ ମାରା ହେଲା। ମୁଁ ବିଲକୁ ଗାଈଟିଏ ନେଇଥିଲି ଚରେଇବାକୁ। ଚରେଇବା ସମୟରେ ମୋର ପୁଅଟି ନାହିଁ, ଯାଇଛି କୌଣସି ରୋଜଗାର କଲେ। ମୋର କୌଣସି ଚାକିରି ନାହିଁ କି ମୋ ପୁଅର କୌଣସି ଚାକିରି ନାହିଁ। ଯାହା ଭଲ ମନ୍ଦ ଜୀବନରେ ଘଡ଼ିକି ସଂସାରରେ ତିଆରି କରିଥିଲି, ଜୀବନ ବିକଳେ ମୁଁ ବଡ଼ ବନ୍ଧୁକୁ ଗାଈ ନେଇ ପଳେଇଗଲି। ଆଉ ମୋ ସ୍ତ୍ରୀର ହେଉଛି ହାର୍ଟ ପେସେଣ୍ଟ, ଦୁଇଥର ଷ୍ଟ୍ରୋକ୍ ହେଇଗଲାଣି। ତାକୁ ମୋ ବୋଉ ଟେକି ନେଲା ପରେ ଆସିଲା ବେଳକୁ ଘରର ଏତିକି ବାଟ ପର୍ଯ୍ୟନ୍ତ ପାଣି ହୋଇଗଲା। ଆଉ କୌଣସି ଜିନିଷ ଆମେ ନେଇନାହୁଁ କି କୌଣସି ଜିନିଷ ଏପର୍ଯ୍ୟନ୍ତ ଆମେ ଇଏ କରିପାରିଲୁ ନାହିଁ। ଏବେ ଏଇ ପାଣି ଟିକେ କମିବାରୁ ଆସିଲାରୁ ଦେଖିଲା ବେଳକୁ ଘରରେ ଏପର୍ଯ୍ୟନ୍ତ 4 ଦିନରେ ଆପଣ ଲକ୍ଷ୍ୟ କରିପାରିବେ ଆମେ କେତିକି ପାଣିରେ ଅଛୁ। ମୋ ଛୁଆ, ମୋ ନାତି ନାତୁଣୀ, ବୋଉ, ଆମ କେମିତି ଏପଟ ସେପଟ ହେଇକି ହଉଛୁ। ଏମାନଙ୍କ ପାଖ ଘର ସବୁ ଶୁଖିଲାଣି। ମୋ ଘର ମାରା ସିଧାରେ ହେଇଥିବାରୁ ମୋର ସବୁ ନଷ୍ଟ କରିଦେଇଛି। ମୋର କୌଣସି ଜିନିଷ ଆଉ ନାହିଁ। ଆପଣମାନେ ଯେ ସାହାଯ୍ୟ ସହାନୁଭୂତି ନ କରିବେ, ମୋ ଛଅ ପ୍ରାଣୀ କୁଟୁମ୍ବକୁ ନେଇ କେମିତି ଚଳିବୁ? ମୋର କୌଣସି ସରକାରୀ ସମ୍ପତ୍ତି ଚାକିରି ଥାନ୍ତା, ମୋ ପୁଅର ବି ଥାନ୍ତା, ଆମେ ସେବାଟେ ପାଇଥାନ୍ତୁ। ମୁଁ ଆଜିକି 11 ବର୍ଷ ହେଲା ବୋଉଟି ଆଣିଲିଣି, ତାର କୌଣସି ରେସନ କାର୍ଡ଼ ବି ନାହିଁ। ଆମ ମାତ୍ର ତିନି ଜଣଙ୍କ ରେସନ କାର୍ଡ଼ରେ ଆମେ ଛଅ ଜଣ ପରିବାର ଚଳୁ। ମୁଁ କ'ଣ କରିବି? ମୋ ବୋଉର ରେସନ କାର୍ଡ଼ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବେ ଅନଲାଇନ୍ କରି ପକେଇଛି, କେବେ ଆସିବ କ'ଣ ନାହିଁ। ମୋର 65 ବର୍ଷ ହେଲାଣି, ସରକାର ତରଫରୁ ମୋର ବି ଭତ୍ତା ନାହିଁ। ମୋ ସ୍ତ୍ରୀର ଦୁଇ ଦୁଇ ଥର ଷ୍ଟ୍ରୋକ୍ ହେଇଗଲା, ତାର ବି 62 ବର୍ଷ ହେଲାଣି, ତାର ଅନଲାଇନରେ ପକେଇଛି, ତାର ବି ଭତ୍ତା ନାହିଁ। ଆପଣମାନେ ଯେଉଁ କାରରେ ଆମକୁ ଦେବେ, ମୋ ଜୀବନରେ ଆପଣ ଦେଖିବେ କୌଣସି ସରକାର ଦ୍ୱାରା ଇନ୍ଦିରା ଆବାସ କି କ'ଣ ମୋ ଜୀବନରେ ମୋତେ ବି ଗୋଟେ ଏପର୍ଯ୍ୟନ୍ତ ଦେଲେ ନାହିଁ। ମୋ ଜୀବନରେ ଯାହା ମୁଁ ପରିଶ୍ରମ କରେ, ମୁଁ କୁଟିକି ଖଟି ମୋ ପୁଆ ବାପ ପୁଅ ଦୁଇ ଜଣ ଏତିକି ମୋ ପରିବାରକୁ ନେଇଥିଲି। ଆପଣମାନେ ମୋର ଶେଷରେ ସବୁ ଚାଲିଗଲା। ମୁଁ କେମିତି ସାହାଯ୍ୟ ସହାନୁଭୂତି ନ ପାଇଲେ ଚଳିବି, ସେଇ ଆପଣ ବିଚାର କରିବେ। ମୋର ଆଉ କୌଣସି ଆପଣଙ୍କ ପ୍ରତି ଇଏ ନାହିଁ। ଆପଣ ଯାହା କରିବେ ସେଇ ହିସାବରେ ମୁଁ ଚଳି ମୋ ସଂସାର ପ୍ରତିପୋଷଣ କରିବି।
ଶୁଣୁଥିଲେ ଯେଉଁ ବନ୍ୟା ବିପନ୍ନଙ୍କ କଥା, ଆମେ କହିବୁ ଆମ ସହଯୋଗୀକୁ ସେ ଏଇ ଘରର ଦୃଶ୍ୟ ଦେଖେଇବେ କିଭଳିଆ ରହିଛି ପରିସ୍ଥିତି। ଯଦି କହିବା, ଏବେ ବି ଘର ଭିତରେ ପାଣି ଅଛି। ଆମେ ମଧ୍ୟ ଏଇ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଛୁ।
ତାଙ୍କର ଯେଉଁ ରୋଷେଇ ଘର ଅଛି ସେଠି ପାଣି ଅଛି ଏବଂ ଘରେ ମଧ୍ୟ ଯେଉଁ ଆସବାବପତ୍ର ଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ କୌଣସି ଘରେ କିଛି ବୋଲି ଗୋଟେ ଜିନିଷ ଦେଖାଯାଉନାହିଁ। ଏବଂ ଯଦି ଆମେ ସ୍ଥାନୀୟ ପ୍ରଶାସନକୁ କହିବା, ଏ ଦିଗରେ ଏଇ ଯେଉଁ 16 ନମ୍ବର ୱାର୍ଡ଼ ଅଛି, ସେଠି ମଧ୍ୟ ଆସିକି ତାଙ୍କର ଦୁଃଖ ଶୁଣିବେ ଏବଂ ତାଙ୍କୁ ସାହାଯ୍ୟ କରିବେ ବୋଲି ଆଶା କରୁଛୁ। ଦଶରଥପୁରରୁ ଗୁଲଶାନ ନୱାଜ ଅଲି ଖାନ, ଅର୍ଗସ୍ ନ୍ୟୁଜ୍।